ଚଳଚଞ୍ଚଳ ଗଞ୍ଜାମର ରତ୍ନଗିରି ପାହାଡ଼। ମା ତାରାତାରିଣୀଙ୍କର ଆଜି ତୃତୀୟ ଚୈତ୍ର ମଙ୍ଗଳବାର। ମାଙ୍କ ଦର୍ଶନ ପାଇଁ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ତାରାତାରିଣୀଙ୍କ ପୀଠକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନ କରିବା ସହ ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। ଭୋରୁ ଦ୍ୱାରଫିଟା ସହ ଅନ୍ୟାନ୍ୟ ନୀତି ପରେ ଆରମ୍ଭ ହୋଇଛି ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ନିମନ୍ତେ ପାନୀୟ ଜଳ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ରୁ ଅଧିକ ସିଟ୍ ବସ୍ର ବ୍ୟବସ୍ଥା କରାଯାଇଛି।
ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଚୈତ୍ର ମାସ ତୃତୀୟ ମଙ୍ଗଳବାରରେ ଆଜି ତୃତୀୟ ପାଳି ରହିଛି ମା ତାରାତାରିଣୀଙ୍କ ଶକ୍ତିପୀଠରେ ପାଳିତ ହେଉଛି। ବଡ଼ ଆଡ଼ମ୍ବର ସହକାରେ ଏହି ଚୈତ୍ୟ ପର୍ବ ପାଳନ ହେଉଥିବା ବେଳେ ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇସାରିଲାଣି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ମାଙ୍କର ଏହି ଶକ୍ତିପୀଠକୁ ଆସିବେ। ଯେହେତୁ ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏବଂ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ସକାଳୁ ସକାଳୁ ଛୁଟି ଆସିଛନ୍ତି। ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପିଲାମାନଙ୍କର ମୁଣ୍ଡନ କଲା ପରେ ପିଲାମାନଙ୍କୁ ନୂଆ ଜାମା ପିନ୍ଧେଇକରି ତାଙ୍କ ପରିବାର ବର୍ଗ ଲୋକମାନେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ମା ଆଜି ଯେହେତୁ ମହାସରସ୍ୱତୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ମାଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି। ଆପଣ ଦେଖିବେ ପଣ୍ଡିତ ଏବଂ ଯେଉଁମାନେ କି ମନ୍ଦିର ପ୍ରଶାସନର ଅଧିକାରୀମାନେ ଅଛନ୍ତି, ସେମାନେ ଅଛନ୍ତି, ତା ସହିତ ଭଲେଣ୍ଟିୟର ଭାଇମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସୁଦୂର ଭୁବନେଶ୍ୱରରୁ ଏବଂ ବିଭିନ୍ନ ଜାଗାରୁ ସେମାନେ ଆସୁଛନ୍ତି ମାଙ୍କର ସେବା କରିବା ପାଇଁ। ତେଣୁ ସମସ୍ତେ ସେବା ମନୋବୃତ୍ତି ନେଇକରି ମାଙ୍କ ପାଖକୁ ଆସୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ମାଙ୍କର ଆଜି କେଉଁ ଭେଷ ରହିଛି। ଯେହେତୁ ସବୁଦିନ ଅପେକ୍ଷା ମାଙ୍କର ଆଜି ନୀତିକାନ୍ତି ଟିକେ ନିଆରା ଅଟେ ଏବଂ ନୀତିକାନ୍ତିରେ କ'ଣ ନିଆରା ଅଛି ସେ ନେଇ ଆଲୋଚନା କରିବା। କ'ଣ କହିବେ, ଆଜି ମାଙ୍କର କି ରୂପ ଏବଂ ମା ଆଜି କେଉଁ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏଇ ଯେଉଁ ପବିତ୍ର ଚୈତ୍ର ମାସର ଏଇ ଯେଉଁ ତୃତୀୟ ପାଳି ରହିଛି, ତେଣୁ ମାଙ୍କର ଯେଉଁ ନୀତିକାନ୍ତି କ'ଣ ଟିକେ ନିଆରା ରହିଛି?
ନିଶ୍ଚିତ ଭାବରେ ଭଗବତୀ ମା ଆଦିଶକ୍ତି ଆଜି ମହାସରସ୍ୱତୀ ରୂପରେ ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି ଏବଂ ଶିଶୁମାନେ ଏଇ ଭକ୍ତକୁ ଏଇ ମା ତାରାତାରିଣୀଙ୍କୁ ସରସ୍ୱତୀ ବେଶରେ ଦର୍ଶନ କରିବା ଫଳରେ ତାଙ୍କର ବୁଦ୍ଧିର ବିକାଶ ଏବଂ ଜ୍ଞାନର ବିକାଶ ହୋଇଥାଏ। ଏ ବିଶ୍ୱାସ ରଖି ସମସ୍ତ ଭକ୍ତମାନେ ଭଗବତୀ ଆଦିଶକ୍ତିଙ୍କର ଶରଣାପନ୍ନ ହୋଇଛନ୍ତି। ଆଜି ମାଆଙ୍କର 1:30ରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା, ମଙ୍ଗଳାଳୀତି, ଅବକାଶ ବେଶ। ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା। ତାପରେ ମହାସରସ୍ୱତୀ ବେଶରେ ଭଗବତୀଙ୍କୁ ସଜ୍ଜିତ କରାଇ ମହାଆଳତୀ ଅନୁଷ୍ଠିତ ହୋଇଥିଲା ଏବଂ ସେପରିରେ ଆମ ରାଜ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ପ୍ରକାର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ଶିଶୁମାନେ କିଭଳି ଭାବରେ ସୁରୁଖୁରୁରେ ମୁଣ୍ଡନ କାର୍ଯ୍ୟ କରି ମା ତାରାତାରିଣୀଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ନିଜ ନିଜର ପରିବାର ମଙ୍ଗଳ କାମନା କରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ କ'ଣ କହିବେ, ମାଙ୍କର ଯେଉଁଭଳି ଭାବରେ ମହିମା ରହିଛି, ଯେଉଁଭଳି ଭାବରେ ମାଙ୍କର ଇତିହାସ କହେ ଯେ ପିଲାମାନଙ୍କର ପ୍ରଥମ ଚୁଟି ଏଠି କାଟିଲେ ପିଲାମାନଙ୍କର ମଙ୍ଗଳ ହୁଏ, ତେଣୁ ମା ବିଭିନ୍ନ ରୂପରେ ପ୍ରତ୍ୟେକ ମଙ୍ଗଳବାର ଆମେ କହିପାରିବା ପ୍ରଥମେ ମହାକାଳୀ ରୂପରେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ, ତାପରେ ମହାଲକ୍ଷ୍ମୀଙ୍କ ରୂପରେ ଦର୍ଶନ ଦେଇଥିଲେ, ଆଜି ମହାସରସ୍ୱତୀ ରୂପରେ ଦର୍ଶନ ଦେଇଛନ୍ତି ମାଙ୍କର। କେମିତି ଦେଖୁଛନ୍ତି, କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି?
ଐଂ ହ୍ରିଂ ଶ୍ରୀଂ ଦୁର୍ଗାୟ ମା ଦୁର୍ଗାୟ ନମଃ। ମା ତାରାତାରିଣୀଙ୍କର ଇଏ ତୃତୀୟ ପାଳି। ମହାକାଳୀ ମହାଲକ୍ଷ୍ମୀ ମା ସରସ୍ୱତୀଙ୍କର ଆଜି ପବିତ୍ର ମା ତୃତୀୟ ପାଳିରେ ମା ସରସ୍ୱତୀ ରୂପରେ ମା ଏଠି ବିରାଜିତ। ଇଏ ସ୍ତନସ୍ଥ ତାରାତାରିଣୀ। ଛୁଆମାନଙ୍କ ପାଇଁ ଇଏ ହେଉଛି ବଡ଼ ପବିତ୍ରର ଦିନ। ଏଠିକି ଯେଉଁ ମୁଣ୍ଡନ ହୁଏ ତୃତୀୟ ପାଳିରେ ହିଁ ହୁଏ। ତେଣୁ ମାଙ୍କ ପାଖରେ ଯେଉଁ ଛୁଆମାନେ ଆସନ୍ତି ଖାଲି ସ୍ତନସ୍ଥ ତାରାତାରିଣୀ, ସ୍ତନ ମାଙ୍କର ସ୍ତନ ପୀଠରେ ଆପଣମାନେ ଆଉ ସ୍ତନ ଉପରେ ଆଉ କ'ଣ କହିବି, ମାଙ୍କର ମହିମା ଉପରେ ମୁଁ ଆପଣଙ୍କୁ କ'ଣ କହିବି। ଇଏ ସ୍ତନସ୍ଥ ତାରାତାରିଣୀ। ଯେତେ ମହାଶକ୍ତି ପୀଠ ଅଛି ସାରା ଭାରତ ବର୍ଷରେ ସବୁଠାରୁ ଶ୍ରେଷ୍ଠ ଇଏ ହେଉଛି ସ୍ତନସ୍ଥ ତାରାତାରିଣୀ।
ଇଏ ମାଙ୍କର ଇଏ ହେଉଛି ଶକ୍ତିପୀଠ। ଆଜ୍ଞା, କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ କରାଯାଉଛି?
ଟ୍ରଷ୍ଟ ବୋର୍ଡ଼ ଆଉ ଡେଭଲପମେଣ୍ଟ ବୋର୍ଡ଼ ପକ୍ଷରୁ ଏଇଥିପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଯେଉଁଭଳି ହେବ ସକଳ ପ୍ରକାର ବ୍ୟବସ୍ଥା ହେଇଛି। ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ବିଶେଷ କରି ପୋଲିସ ବିଭାଗ ବହୁତ ସହଯୋଗ କରୁଛନ୍ତି। ଏଇଠି ପାଗ ଟିକେ ଅନୁକୂଳ ଥିବାରୁ ଆମେ ଆଶା କରୁଛୁ ଏ ବର୍ଷ ସର୍ବାଧିକ ଏଇଥର ଏ ବର୍ଷ ତୃତୀୟ ପାଳି ସର୍ବାଧିକ ଜନସମାଗମ ଏଇଠି ହେବ। ମାଆଙ୍କର ତ ସରସ୍ୱତୀ ବେଶ, ସରସ୍ୱତୀ ରୂପ, ଇଏ ଏକଦମ ଶାନ୍ତମୟୀ ମୂର୍ତ୍ତି, ସମସ୍ତେ ଦେଖିକିରି ଆନନ୍ଦ ଲାଭ କରିବେ। ଅମୃତ କଳସରେ ଯେଉଁ ପିଲାମାନଙ୍କୁ ମୁଣ୍ଡନ କରିକିରି ଭକ୍ତମାନେ ଆସୁଛନ୍ତି, ଇଏ ଗୋଟେ ଅପୂର୍ବ ଦୃଶ୍ୟ। ଆଉ ସବୁ ପ୍ରକାର ତ ବ୍ୟବସ୍ଥା ହେଇଛି।
ନିହାତି ଅପୂର୍ବ ଦୃଶ୍ୟ, କାହିଁକି ନା ଯେଉଁ ଅମୃତ କଳସ ନେଇକରି ପିଲାମାନଙ୍କୁ ମୁଣ୍ଡନ କଲା ପରେ ଅମୃତ କଳସ ନେଇକରି ମାଆଙ୍କ ପାଖରେ ଭୋଗ କରିବା, ମାଆଙ୍କ ପାଖରେ ପିଲାମାନଙ୍କୁ ନେଇକରି ମୁଣ୍ଡିଆ ମାରିବା, ଏଇସବୁ ପରମ୍ପରା ରହିଛି। ତେଣୁକରି ମା ଯେହେତୁ ଆଜି ସରସ୍ୱତୀ ରୂପରେ ବିଦ୍ୟାଦାତ୍ରୀ, ଯେହେତୁ ପିଲାମାନଙ୍କର ମଙ୍ଗଳ କାମନା କରି ସମସ୍ତ ମା ମାନେ ଛୁଟି ଆସୁଛନ୍ତି। ଏପଟେ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ତା ସହିତ ଭଲେଣ୍ଟିୟର ଭାଇମାନେ ଆସୁଛନ୍ତି, ସେମାନେ ମାଆଙ୍କ ଏଇ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କ'ଣ କହିବେ, କେତେ ବର୍ଷ ହେଲା ଏଇଠି ଆସୁଛନ୍ତି ଏବଂ କେମିତି ଲାଗୁଛି ମାଆଙ୍କ ସେବା କଲେ?
ଆମର ଦେଖିବାକୁ ଗଲେ ଯେତେବେଳେ କରୋନା ହେଇଥିଲା, ସେ ସମସ୍ତ ମନ୍ଦିର ବନ୍ଦ ରହିଥିଲା। ତା ପର ବର୍ଷଠୁ ମାନେ ପ୍ରତିବର୍ଷ, ଏଇ ବର୍ଷ ଦେଖିବାକୁ ଗଲେ 4-5 ବର୍ଷ ମାନେ ହେଇଗଲାଣି, ତା ପୂର୍ବରୁ ବି ଆସୁଥିଲେ। ଆଉ ଏଇ ବର୍ଷ 60 ଜଣ ଆସିଛନ୍ତି, ମାନେ ଅଧେ ତା ଭିତରୁ ଭୁବନେଶ୍ୱରରୁ କିଏ ଆସିଛନ୍ତି, କିଏ ଅନୁଗୁଳରୁ ଆସିଛନ୍ତି, ଛତ୍ରପୁରରୁ ଆସିଛନ୍ତି। ତ ଏମିତି ହେଇକି ଆମର 60 ଜଣ ଆସିଛନ୍ତି। ଯେଉଁ ବୁଢ଼ାବୁଢ଼ୀମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି କିମ୍ବା ବାହାରେ ରହିଯାଇଛନ୍ତି ମନ୍ଦିର ବାହାରେ, ସେମାନଙ୍କୁ ନେଇକି ମନ୍ଦିର ଭିତରେ ଦର୍ଶନ କରାଉଛନ୍ତି। ତାପରେ ଆମରି ଟିମ୍ ଭିତରେ ଦୁଇ ଚାରି ଜଣ ଡକ୍ଟର ବି ଅଛନ୍ତି। ଯଦି କାହାକୁ ଏମର୍ଜେନ୍ସିରେ ମେଡ଼ିସିନ ଦରକାର ପଡ଼ିଲା କି ଟ୍ରିଟମେଣ୍ଟ ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେରିକା ସବୁ କରାଉଛନ୍ତି। ତ ଏଇ ଟାଇପ୍ର ଆମର ସବୁ ସେବା ହେରିକା ଚାଲିଛି।
କହିପାରିବା ସମସ୍ତଙ୍କ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କ'ଣ କହିବେ, ମାଆଙ୍କ ପାଖକୁ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ଦୁଃଖ ହେଲେ ଲାଗୁଛି। ହଁ, ମାନସିକ ପାଉଛ ଚଢ଼ି ଆସୁ, ପିଲାର ଦର୍ଶନ କରି, ମାଙ୍କ ଦର୍ଶନ କରି, ଯୋଉ ଭୋଗରାଗ କରି ବହୁତ ଖୁସି ଲାଗୁଛି। ଆମେ ତ ଆସିନଥିଲି 10 ବର୍ଷ ହେଲା, ପୁଅର ବାଳ କଢ଼ା ବେଳେ ଆସିଥିଲା, ଏବେ ଝିଅର ବାଳ କଢ଼ା ଆସିଛୁ। ହଁ।
ନିହାତି ଭାବରେ ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି। କାହିଁକି ନା ଇଏ ଯେଉଁ ଭବ୍ୟ ମନ୍ଦିର ଯେଉଁଭଳି ଭାବରେ ତିଆରି ହେଇଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ଭକ୍ତମାନେ ଦେଖିକିରି ଆଶ୍ଚର୍ଯ୍ୟ ଲାଭ କରୁଛନ୍ତି। ତେଣୁ ତାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ପିଲାମାନଙ୍କର ମଙ୍ଗଳ ହୋଇଥାଏ। ସେଇ କାମନା, ସେଇ ଆଶା, ସେଇ ବିଶ୍ୱାସକୁ ନେଇକରି ସମସ୍ତେ ମାଆଙ୍କ ପାଖକୁ ଛୁଟି ଆସିଛନ୍ତି। ତେଣୁ ଆଜି ଯେହେତୁ ତୃତୀୟ ପାଳି ରହିଛି, ତେଣୁକରି ମାଆଙ୍କର ଏଇ ତୃତୀୟ ପାଳିରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମା ଶକ୍ତିଙ୍କ ପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।